ସିବିଆଇ ତଦନ୍ତ ଦାବୀ ନେଇ ପୁଣିଥରେ ଦୋହରାଇଲା ଦିପାଲି। ମୋ ବାପା ସ୍ୱର୍ଗତ ନବ ଦାସ ହତ୍ୟାକାଣ୍ଡକୁ ନେଇ ରାଜନୀତି କରୁଛନ୍ତି ବିଜେପି। ଆମେ ପରିବାରକୁ ବଦନାମ କରୁଥିବା ଅଭିଯୋଗ ଆଣିଲେ ଦିପାଲି। ମୁଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସିବିଆଇ ତଦନ୍ତ ପାଇଁ ଅନୁରୋଧ କରିଛି। ଯାହା ବି ତଥ୍ୟ ରହିଛି ତାହା ସିବିଆଇ ତଦନ୍ତ ପରେ ସାମ୍ନାକୁ ଆସିବ। ମୋତେ ବହୁତ ଖରାପ ଲାଗୁଛି। ଯେତେବେଳେ ହତ୍ୟାକାଣ୍ଡର ତଦନ୍ତକୁ ନେଇ ମୁଁ କିଛି କହୁନଥିଲି, ସେତେବେଳେ ବିରୋଧୀରେ ଥିବା ବିଜେପି କର୍ମୀ ଏବଂ ନେତାମାନେ ଆମ ପରିବାରକୁ ଆକ୍ଷେପ କରୁଥିଲେ, ମୋତେ ବଦନାମ କରୁଥିଲେ ଏବଂ ଆମ ପରିବାରକୁ ମାନସିକ ସ୍ତରରେ ଚାପ ଦେଉଥିଲେ। ଯେତେବେଳେ ମୁଁ ସିବିଆଇ ତଦନ୍ତ ଦାବି କରୁଛି, ସେତେବେଳେ ବିଜେପି ନୀରବ ରହୁଛି। ନିଜର ରାଜନୈତିକ ଫାଇଦା ପାଇଁ ମୋ ବାପା ହତ୍ୟାକାଣ୍ଡର ଘଟଣା ସାମ୍ନାକୁ ଅଣାଯାଉଛି ବୋଲି କହିଛନ୍ତି ଦିପାଲି। ଆମ ପରିବାର ସହିତ ଆଲୋଚନା ଚାଲିଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସିବିଆଇ ତଦନ୍ତ ପାଇଁ ଲେଖିକି ଜଣାଇବାକୁ ବୋଲି କହିଛନ୍ତି ଦିପାଲି ଦାସ। ଯଦି ମୋ ବାପାଙ୍କୁ ସେମାନେ ଭଲ ପାଉଛନ୍ତି ଏବଂ ନିସ୍ୱାର୍ଥପର ଭାବେ ନବ ଦାସ ତଦନ୍ତକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଭାବେ ଆଗକୁ ବଢ଼ିବାକୁ ବୋଲି କହିଛନ୍ତି ଦିପାଲି ଦାସ। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
ଦେଖନ୍ତୁ, ମୁଁ ମୋହନ ମାଝୀର ସରକାରଙ୍କୁ ଏବଂ ଆମର ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କୁ ଅନୁରୋଧ କରିଛି ସିବିଆଇ ତଦନ୍ତ ପାଇଁ। ଯୋଉ ସବୁ ଗୁଡାକ ତଥ୍ୟ ଏବଂ ଇନଭେଷ୍ଟିଗେସନ ଅଛି, ତାହା ତ ସିବିଆଇ ତଦନ୍ତ ପରେ ହିଁ ଆଗକୁ ଆସିବ। ଏବଂ ମୁଁ ଗଣମାଧ୍ୟମ ଜରିଆରେ ଦେଖିଲି ଯେ, ଏବଂ ମତେ ବହୁତ ଖରାପ ବି ଲାଗୁଛି ଦେଖିକି ଯେ ଯେତେବେଳେ ମୁଁ କିଛି କହୁନଥିଲି, ଭାରତୀୟ ଜନତା ପାର୍ଟିର ଅନ୍ୟାନ୍ୟ କର୍ମକର୍ତ୍ତା ମୋ ପରିବାର ଉପରେ ଆକ୍ଷେପ କରୁଥିଲେ, ମତେ ବଦନାମ କରୁଥିଲେ, ମୋ ପରିବାରକୁ ମାନସିକତା ଟର୍ଚରରୁ ମାନେ ତାଙ୍କୁ ପୁରା ଗଣମାଧ୍ୟମ ଜରିଆରେ ଅନେକ କଥା କହୁଥିଲେ। ଯୋଉ ସମୟରେ ମୁଁ ସିବିଆଇ ତଦନ୍ତ କହିଲି, ଆପଣ ଗୋଟେ ପ୍ରକାର ଦେଖିଥିବେ ଯେ ଭାରତୀୟ ଜନତା ପାର୍ଟି ଏବେ ସାଇଲେଣ୍ଟ ହେଇଯାଇଛି। ତ ନିଶ୍ଚିତ ଭାବରେ ମୁଁ ଖାଲି ଗୋଟେ କଥା କହିବି, ରାଜନୀତିଜ୍ଞ ପ୍ରସଙ୍ଗ ଏବଂ ନିଜର ରାଜନୀତିକ ଫାଇଦା ପାଇଁ ମୋ ବାପାଙ୍କ ଜିନିଷ ଗୁଡାକୁ ଆଗକୁ ସେମାନେ ଆଣୁଛନ୍ତି। ସେମାନେ କହିଛନ୍ତି ମୁଁ ଲେଖିକି ଦେବି। ପ୍ରଥମେ କହୁଥିଲେ ଯେ ଦିପାଲି କିଛି କହୁନାହିଁ। ଯେତେବେଳେ ମୁଁ କହିଲି, ସେମାନେ କହୁଛନ୍ତି ଲେଖିକି ଦେବୁ। ନିଶ୍ଚିତ ଭାବରେ ଆମେ ଆମ ପରିବାର ସହିତ ଏ ବିଷୟରେ ଡିସ୍କସନ କରୁଛୁ ଆଉ ଆଗାମୀ ଦିନରେ ଆମେ ଲିଖିତ ଅନୁସାରେ ବି ଦେବୁ। ଆଉ ଯଦି ସେମାନେ ପ୍ରକୃତରେ ମୋ ବାପାଙ୍କୁ ଭଲ ପାଉଛନ୍ତି ଏବଂ ନିସ୍ୱାର୍ଥପରରେ ନବ ଦାସର ତଦନ୍ତକୁ ଆଗକୁ ବଢାଇବାକୁ ଚାହୁଁଛନ୍ତି, ମୁଁ ଅନୁରୋଧ କରିବି ଏ ସରକାରକୁ, ନିଶ୍ଚିତ ଭାବରେ ସେମାନେ ଆଗକୁ ଯାଆନ୍ତୁ। ଆମେ ଲେଖିକି ବି ଜଣାଇବୁ ଏବଂ ଯୋଉଟା ବି ଦରକାର ପଡିବ ଆମ ତରଫରୁ ଆମେ ସବୁ କରିବୁ।
ତାହେଲେ ଆପଣ ଚାହୁଁଛନ୍ତି ପ୍ରକୃତ ହତ୍ୟାକାରୀ କିଏ ଏବଂ କାରଣ କ'ଣ ଭାବୁଛନ୍ତି?
ଶୁଣନ୍ତୁ, ସିବିଆଇ ତଦନ୍ତ ସେମାନେ କହୁଥିଲେ ଯେ ମୁଁ କହୁନାହିଁ କହିକି, ମୁଁ ତ କହିନାହିଁ, ସେମାନେ କହୁଥିଲେ ନା। ସେମାନେ ବାରମ୍ବାର ଗଣମାଧ୍ୟମରେ ଭାରତୀୟ ଜନତା ପାର୍ଟିର ଲୋକମାନେ ପ୍ରେସ କନଫରେନ୍ସ କରିକି କହୁଥିଲେ ଯେ ଦିପାଲି ଚୁପ୍ ଅଛି, ଦିପାଲି କହୁନାହିଁ, ପରିବାର ଆଜି ପର୍ଯ୍ୟନ୍ତ କିଛି କହୁନାହିଁ। ଆଜି ପରିବାର କହିଦେଲା, ଆଜି ମୁଁ କହୁଛି। ତ ଏବେ ତାଙ୍କ ଉପରେ ଅଛି ସେମାନେ କଣ କରୁଛନ୍ତି କଣ ନାହିଁ। ଯଦି ସେମାନେ ପ୍ରକୃତରେ ଯଦି ମୋ ପରିବାର ପାଇଁ ସେମାନେ କିଛି କରିବାକୁ ଚାହୁଁଛନ୍ତି ତ କରନ୍ତୁ ସେମାନେ, ଆମେ ତ ମନା କରୁନୁ।
ଆସନ୍ତା
2 ଦିନ ହେଲାଣି ଗୋଟେ ତଦନ୍ତକୁ ନେଇକରି ଗୋଟେ ହଟଚମଟ ଚାଲିଛି ବିଭିନ୍ନ ଗଣମାଧ୍ୟମରେ, ତାକୁ ନେଇକରି ଆପଣଙ୍କର ପ୍ରତିକ୍ରିୟା?
ପ୍ରତିକ୍ରିୟା ଏଟା ହିଁ ଅଛି ଆଜ୍ଞା ଯେ ଯୋଉ ଇନଭେଷ୍ଟିଗେସନ ଅଛି, ଯୋଉଟା ବି ଅଛି, ଏବେ ତ ଦେଖନ୍ତୁ ଇନଭେଷ୍ଟିଗେସନ ତ ଷ୍ଟିଲ୍ ଓପନ ଅଛି, କୋର୍ଟରେ କେସ୍ ଚାଲୁଛି, ଆପଣ ସମସ୍ତେ ଜାଣିଥିବେ। ତ ଯଦି ଗୋଟେ ସିବିଆଇ ତଦନ୍ତ ପାଇଁ ସରକାର ଯଦି ଆଗକୁ ବଢିଲେ, ତ ନିଶ୍ଚିତ ଭାବରେ ସିବିଆଇ ତଦନ୍ତ ହେଲେ ଯୋଉ ଇନଭେଷ୍ଟିଗେସନ ଆସିବ, ଯୋଉଟା ଆସିବ, ତାପରେ ଆମେ ଗଣମାଧ୍ୟମ ଜରିଆରେ ତାକୁ ସମସ୍ତଙ୍କୁ ଜଣାଇବୁ।
ଯେହେତୁ ଗୋଟେ ତଥ୍ୟ ଆସୁଛି, କ୍ରାଇମବ୍ରାଞ୍ଚ ବି ଦେଇଛି ଯେ ତାଙ୍କ ଆଗ ପଟେ ଗୁଲି ବାଜିଥିଲା, ପଛ ଗାଡ଼ିରେ ମଧ୍ୟ
ମୁଁ ସେଇଟା କହୁଛି, ଯଦି ସିବିଆଇ ତଦନ୍ତ ହେଲା, ଯଦି ସରକାର ଚାହିଁଲେ, ଯଦି ସରକାର ଆମ ପରିବାରକୁ ମାନେ ନ୍ୟାୟ ଦେବା ପାଇଁ କହୁଛନ୍ତି ଯେ ସେମାନେ ତ କହୁଛନ୍ତି ଯେ ଆମେ କହୁନୁ କିଛି, ତ ଏବେ ତ ଆମେ କହିଦେଲୁ। ତ ସେମାନେ ଯଦି ସିବିଆଇ ତଦନ୍ତ କରୁଛନ୍ତି, ତାପରେ ଯୋଉ ଇନଭେଷ୍ଟିଗେସନ ହେବ ତା ଉପରେ ଆମେ ଗଣମାଧ୍ୟମରେ
ମୁଖ୍ୟମନ୍ତ୍ରୀ ଲେଖିକି ଦେବେ କି?
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀକୁ ବି ଲେଖିକି ଦେବୁ। ଯଦି ତାପରେ ମୁଖ୍ୟମନ୍ତ୍ରୀ ଯୋଉଟା କହିବେ, ସେମାନେ ତ ନିଜେ କହୁଛନ୍ତି ନା, ସେମାନେ ଯୋଉ ତାଙ୍କୁ ପଚାରନ୍ତୁ ଆଜ୍ଞା ଆପଣ।
ଆଜ୍ଞା, କେବେ ଲେଖିକି ଦେବେ?